ମୋ ନାଁ ହେଉଛି ଅଭୟ ବେହେରା। ଯିଏକି ବାଲିଡିଆ ମୁଖ୍ୟ ରାସ୍ତା ଆମର, ଯିଏକି ଦେବୀ ନଦୀର ମୁଖ୍ୟ ରାସ୍ତା କି ଏକ ଠିକା ରାସ୍ତା, ମାସକ ତଳେ ଆକୁ ଘାଇ କରିକିରି କାଟି ଦେଇ ଯାଇଥିଲା। ତାପରେ ଖବର ପ୍ରସାରଣ ହେଲା ପରେ ସେମାନେ ଆସି ଆକୁ ବାଲି ବନ୍ଧ କରିକି ଲଗାଣ ବର୍ଷା 15 ଦିନ ଆଜକୁ ହେଲାଣି। ବର୍ଷା ଯୋଗୁଁ ଦୁଇଟା ଘାଇ ତା ଦେହରେ ସୃଷ୍ଟି ହୋଇସାରିଲାଣି। ତାପରେ ଯେତେବେଳେ ଦେବୀ ନଦୀରେ ଆମର ମୁଣ୍ଡୁଳିଠାରେ 8 ଲକ୍ଷ ଉପରେ କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ନିଷ୍କାସନ କରାଯାଉଛି, ଦେବୀ ନଦୀ ବନ୍ଧ ଉପରେ ପାଣିର ଉଚ୍ଚତା ଯେତେବେଳେ ବଢ଼ୁଛି, ଏଠି ଝଡ଼ ଏ ଘାଇ ଉପରେ ଝଡ଼ ପଡ଼ିଲାଣି। ଯଦି ଅଳ୍ପ କିଛି ଆଉ ପାଣି ଅଧିକ ହୁଏ, ଏ ଘାଇ ଭାଙ୍ଗିକିରି 3-4 ହଜାର ଲୋକ ପାଣି ଘେରରେ ରହିବେ। ତେଣୁ ଜୀବନଯାପନ ସବୁ ଅସୁବିଧା ହେବ। ସ୍କୁଲ ଯିବା ପାଇଁ ଛୋଟ ପିଲାଙ୍କୁ ବି ବହୁତ ଅସୁବିଧା ରହୁଛି। କିନ୍ତୁ ଇଏ ଡିପାର୍ଟମେଣ୍ଟ ବି ଆସି କାମ ନାହିଁ। ସବୁବେଳେ କହୁଛି ହଁ, କିନ୍ତୁ ଆମେ ମିଡ଼ିଆ ମାଧ୍ୟମରେ ଇରିଗେସନ୍ ଯେଇ ଡିପାର୍ଟମେଣ୍ଟକୁ ଜଣାଉଛୁ, ଏ ଜଳ ସମ୍ପଦ ବିଭାଗକୁ, ତୁରନ୍ତ ଆସିକିରି କାମ କରନ୍ତୁ, ନଚେତ ତୁରନ୍ତ ଆସିକିରି କାମ କରନ୍ତୁ। ଘାଇ ଭାଙ୍ଗିବାର ବହୁତ ସମ୍ଭାବନା ଅଛି।